ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଆଜି ଆସିଛି ବିଲକୁ। ଆଉ ବିଲରେ ଦେଖନ୍ତୁ କେତେ ସାରା ହେଇଛି କାମ। ଘରେ ଜମାରୁ ମନ ଲାଗିଲାନି, ଏଥିପାଇଁ ମୁଁ ପଳେଇ ଆସିଲି ମା ପାଖକୁ। ମା ପାଖ ଯିବା ବାଟରେ ଦେଖିଲି ଗୋଟିଏ ଗେଣ୍ଡା, ଆଉ ସିଏ ତା ନିଶ ହଲେଇ ହଲେଇକି ଚାଲିଛି କେମିତି ବାଟ। ବିଲରେ ଏସବୁ ଦେଖିବା ବହୁତ କମନ କଥା।
ଟିକେ
ଆଗକୁ ଗଲା ପରେ ପୁଣି ଦେଖିଲି ଆଉ ଗୋଟିଏ ଗେଣ୍ଡା। ଏତେ ଭଲ ଲାଗିଲା ଯେ ଗେଣ୍ଡା କୁଢ଼େଇବା ପାଇଁ ଲାଷ୍ଟକୁ କାଦୁଅରେ ପଶିକି ଗେଣ୍ଡା କୁଢ଼େଇବାକୁ ଲାଗିଲି। ହେଉଛି ସତ, କିନ୍ତୁ କୌଣସି କାମରେ ଲାଗିବନି। କ'ଣ ପାଇଁ ନା ଚାଲିଛି ଏବେ ଶ୍ରାବଣ ମାସ। ମୁଁ ଆସିଥିଲି କେବଳ ବିଲକୁ ବୁଲିବା ପାଇଁ, କିନ୍ତୁ ମୁଁ ଆସୁ ଆସୁ ମା ଦେଲେଣି କାମ। ବିଲକୁ ଆସିଛି, ପୁଣି ବିଲ କାମ ଚାଲିଛି, ମାନେ ମତେ ବି ତ ଟିକେ କରିବାକୁ ପଡ଼ିବ ନା କାମ। ଏଥିପାଇଁ ମୁଁ ମାକୁ କହିଲି, ମାକୁ ଟିକେ କ୍ୟାମେରା ଧର, ମୁଁ ଟିକେ ଲଗେଇବି। ମା କହିଲା, ଠିକ ଅଛି, ମୁଁ ଧରୁଛି, ତୁ ଲଗା। କିଛି ସମୟ ଲଗେଇ ସାରିବା ପରେ ମା କହୁଛନ୍ତି, ଆରେ ଆରେ, ତୋ ହାତ ତ କାଦୁଅ ହେଇଗଲା, ଏବେ ତ ଫୋନ ଧରିଲେ ଫୋନ ଅପରିଷ୍କାର ହେଇଯିବ। ନା ନା, ତୁ ବିଲ ଲଗେଇ ସାର, ତାପରେ ତୋତେ ଫୋନ ଦେବା ନହେଲେ। ଚାଲୁ। ଆଉ ଦେଖନ୍ତୁ, ବିଲ ଲଗେଇ ସରୁ ସରୁ ପୁରା ସନ୍ଧ୍ୟା ହେଇଗଲାଣି, ଚାରିଆଡ଼ୁ ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ଘରକୁ ଯିବା ବାଟରେ ଆମେ ଦେଖିଲେ ଗୋଟିଏ କଙ୍କଡ଼ା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। Love you all.